ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରେ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମରେ ପ୍ରତିବାଦ। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମରେ ସ୍ଥାନୀୟ ଚାଷୀଙ୍କର ହଲ୍ଲାବୋଲ ସହିତ ପ୍ରତିବାଦ। ଜନଶୁଣାଣି ଅଭିଯୋଗ ଆରମ୍ଭରୁ ଶତାଧିକ ଚାଷୀ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ରବି ଧାନ ବିକ୍ରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ବିକା ଟଙ୍କା ପାଇନଥିବାରୁ ଏହି ଧାରଣା ଦେଇଛନ୍ତି। ଏହାକୁ ନେଇ ଚାଷୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀ ଶୁଣୁନଥିବାରୁ ବାଧ୍ୟ ହୋଇ ଚାଷୀମାନେ ଜନ ଅଭିଯୋଗ ଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମକୁ ଆସି ହୋହାଲ୍ଲା ପ୍ରତିବାଦ କରିଛନ୍ତି। ତେଣୁ ତରଭା ବ୍ଲକରେ ଥିବା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। ଚାଷୀଙ୍କର ଗୋଟିଏ ଜିଦ୍, ରବି ଋତୁ ଧାନ ବିକ୍ରି ଟଙ୍କା ଦରକାର, ନହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଛତିଆ ନିକଟରେ ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍ଟି ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଛତିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଡିଭାଇଡର ଉପରକୁ ଉଠିଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ପାଳସାହି ନିକଟରେ ଦୁର୍ଘଟଣା ଘଟିଛି। ଉତ୍ତ୍ୟକ୍ତ ଲୋକଙ୍କ ପକ୍ଷରୁ ନାଉଗାଁ ଶିଖର ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ପୁରୀ ବାସେଳିସାହି ଅଞ୍ଚଳର 4 ଜଣ ବନ୍ଧୁ ଗୋରଖନାଥ ପୀଠ ଦର୍ଶନ ସାରି ନିଜ ଘର ଅଭିମୁଖେ ବାଇକ୍ ଯୋଗେ ଫେରୁଥିବା ସମୟରେ ନାଉଗାଁ ପାଳସାହି ନିକଟରେ ସାଇକୃଷ୍ଣା ନାମକ ଏକ ଘରୋଇ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣା, ପୀଡ଼ିତାଙ୍କର ଘରେ 24 ଘଣ୍ଟା ସୁରକ୍ଷା ଯୋଗାଇଲା ପୋଲିସ। ନାବାଳିକାଙ୍କର ଘରେ ପୋଲିସର କଡ଼ାକଡ଼ି ସୁରକ୍ଷା। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜଗୁଛି ପୋଲିସ। ପୀଡ଼ିତାଙ୍କର ଘର ସାମ୍ନାରେ ପୋଲିସ ପହରା ଦେଉଛି। ସେପଟେ ପୀଡ଼ିତାଙ୍କର ବୟାନ ରେକର୍ଡ ପାଇଁ ଦିଲ୍ଲୀ ଯାଇଛି ପୋଲିସର ଟିମ୍। ଡିଏସ୍ପି ହେଡକ୍ୱାର୍ଟର କଳ୍ପନା କହର, ବଳଙ୍ଗା ଓଆଇସି ଦିବ୍ୟରଞ୍ଜନ ପଣ୍ଡା ଦିଲ୍ଲୀ ଯାଇଛନ୍ତି। ସେଠାରେ ପୀଡ଼ିତାଙ୍କର ବାପା ଓ ଅନ୍ୟମାନଙ୍କର ବୟାନ ରେକର୍ଡ ପାଇଁ ଦିଲ୍ଲୀ ଟିମ୍ ଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ପୀଡ଼ିତାଙ୍କଠାରୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିପାରନ୍ତି ବଳଙ୍ଗା ପୋଲିସର 2 ଜଣିଆ ଟିମ୍। ବଳଙ୍ଗା ପୀଡ଼ିତାଙ୍କର ବୟାନରେ ତାଳମେଳ ରହୁନଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଏମ୍ସ ଓ ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନରେ ଫରକ ରହୁଛି। ପୀଡ଼ିତାଙ୍କର ବୟାନକୁ ନେଇ ଅଡ଼ୁଆରେ ପୋଲିସ ପଡ଼ିଛି। ପୁଣି ଥରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ ହୋଇପାରେ ବଳଙ୍ଗା ପୀଡ଼ିତାଙ୍କର ବୟାନ। ଶୁକ୍ରବାର ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିଲା ପୋଲିସ। ତେବେ ପୂର୍ବରୁ ପୀଡ଼ିତା ଜଣଙ୍କ ଭୁବନେଶ୍ୱର ଏମ୍ସରେ ଦେଇଥିବା ବୟାନ ଓ ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନ ଭିତରେ ଅନେକ କିଛି ଫରକ ଆସୁଥିବାର ଦେଖିବାକୁ ମିଳିଛି। ଏମିତିରେ ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିବାକୁ ହୋଇଛି ଯୋଜନା। ଜେଲ୍ ଯିବା ପୂର୍ବରୁ ସାଂଘାତିକ ବୟାନ ଦେଇଛନ୍ତି ଅମରେଶ। କହିଛନ୍ତି, ଅର୍ଚ୍ଚନା ନାଗ ତାଙ୍କୁ ଫସାଇ ଦେଇଛନ୍ତି। ଅର୍ଚ୍ଚନାଙ୍କୁ ପଚରାଯାଉ, ସବୁ କଥା ପଦାକୁ ଆସିବ। ବିଜେଡିରୁ ନିଲମ୍ବିତ କର୍ପୋରେଟର ଅମରେଶ ଜେନାଙ୍କୁ ଜାମିନ ନାମଞ୍ଜୁର ପରେ 14 ଦିନ ପାଇଁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଅମରେଶକୁ ବାଲେଶ୍ୱର ନୀଳଗିରିରୁ ଗିରଫ କରିଥିଲା ପୋଲିସ। ସେପଟେ ଅମରେଶଙ୍କ ସାଂଘାତିକ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଚ୍ଚନା ନାଗ। ଅମରେଶଙ୍କ ଅଭିଯୋଗକୁ କଡ଼ା କାଉଣ୍ଟର କରିଛନ୍ତି ଅର୍ଚ୍ଚନା। ଗିରଫ ଅମରେଶଙ୍କ ଅଭିଯୋଗ ନେଇ ଅର୍ଚ୍ଚନା ନାଗ ପ୍ରତିକ୍ରିୟା ଦେଇଛନ୍ତି। ମୁଁ ଏ ଘଟଣା ବିଷୟରେ ଜାଣିନି କି ପୀଡ଼ିତାଙ୍କୁ ଚିହ୍ନି ନାହିଁ। ଏ ଘଟଣାର ସତ୍ୟାସତ୍ୟ ସିଏ ଜାଣିଥିବେ, ପୀଡ଼ିତା ଜାଣିଥିବେ, ମାତ୍ର ସେ କୁକର୍ମରେ ଜଡ଼ିତ ଥିଲେ ବୋଲି ଓଡ଼ିଶାବାସୀଙ୍କୁ ଜଣାଇ ଦେଇଛନ୍ତି। ମୋ ଘଟଣା ପଛରେ ସେ ମାଷ୍ଟର ମାଇଣ୍ଡ ଥିଲେ ପ୍ରମାଣିତ କରିଛନ୍ତି। ବିଗତ ଦିନରେ କହୁଥିଲେ ଅର୍ଚ୍ଚନା ନାଗକୁ ଜାଣିନାହାନ୍ତି, ଆଜି ଜାଣିଗଲେ। ଆପଣ କରିଥିବା କର୍ମର ଫଳ ଭୋଗୁଛନ୍ତି, ସୁଧୁରି ଯାଆନ୍ତୁ, ଅପନିନ୍ଦା ଦିଅନ୍ତୁନି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଅର୍ଚ୍ଚନା ନାଗ। ନାଟୋକୁ ପୁଟିନଙ୍କର ନାଲି ଆଖି ଶକ୍ତି ଦେଖାଇଲା ରଷିଆ, ଛାନିଆ ୟୁକ୍ରେନ୍। ପ୍ରଶାନ୍ତ ମହାସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ। ଲଞ୍ଚ ହେଲା ଅପରେସନ ଜୁଲାଇ ଷ୍ଟର୍ମ। 2150 ଯୁଦ୍ଧ ଜାହାଜ, 120 ଯୁଦ୍ଧ ବିମାନ ସାମିଲ ହୋଇଛନ୍ତି। ବୁଡ଼ା ଜାହାଜରୁ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଛି। ବିଶ୍ୱର ତୃତୀୟ ଶକ୍ତିଶାଳୀ ନୌସେନା। IT ସେକ୍ଟରରେ ଚାକିରି ଆଶାୟୀଙ୍କ ପାଇଁ ଚିନ୍ତାଜନକ ଖବର। ଦେଶର ପ୍ରମୁଖ ଏବଂ ବ୍ରାଣ୍ଡ IT company ଟିସିଏସ୍ରେ ହେବ ଛଟେଇ। 2% କର୍ମଚାରୀଙ୍କୁ କମ୍ପାନୀ ଛଟେଇ କରିବ। ଫଳରେ 12,000 କର୍ମଚାରୀ ଚାକିରି ହରାଇବା ନେଇ ଆଶଙ୍କା ଦେଖାଦେଇଛି। ବିଶେଷ କରି ସିନିୟର ଏବଂ ମଧ୍ୟମ ବର୍ଗର କର୍ମଚାରୀ ଛଟେଇ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶ୍ୱବ୍ୟାପୀ ଟିସିଏସ୍ର କମ୍ପାନୀରେ ଏହି ଛଟେଇ ହେବ ବୋଲି ଜଣାପଡ଼ିଛି। ବିଶେଷ କରି ଏଆଇ ଏବଂ ଅପରେଟିଂ ମଡେଲ ଚେଞ୍ଜେସ୍ ଯୋଗୁଁ କମ୍ପାନୀରେ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି। 2026 ଆର୍ଥିକ ବର୍ଷରେ ଏହି ଛଟେଇ କରାଯିବ ବୋଲି କୁହାଯାଉଛି। ବଡ଼ କଥା ହେଉଛି, 2025 ବର୍ଷର ଏପ୍ରିଲରୁ ଜୁନ୍ ଭିତରେ ଦେଶର ଏହି ସର୍ବବୃହତ IT company 6071 ଜଣ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି। ଟିସିଏସ୍ରେ ଏବେ 6,13,000ରୁ ଅଧିକ କର୍ମଚାରୀ କାର୍ଯ୍ୟରତ ଅଛନ୍ତି।
ସୂଚନା ଅନୁସାରେ ଟିସିଏସ୍ର ଚଳିତ ଆର୍ଥିକ ବର୍ଷରେ 4ରୁ 8% ଭିତରେ ଦରମା ବୃଦ୍ଧି କରିପାରେ, ଯାହା ଗତ 4 ବର୍ଷ ଭିତରେ ସର୍ବନିମ୍ନ। ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ସରକାର କିପରି ଅଧିକ କ୍ଷତି ନ ସହିବେ ସେ ନେଇ ପୁରୁଣା ବର୍ତ୍ତମାନର ଟେଣ୍ଡର ବାତିଲ କରି ନୂଆ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂଆ ମେଟ୍ରୋ ପ୍ରକଳ୍ପକୁ ସମ୍ପ୍ରସାରଣ କରାଯିବ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ପ୍ରଥମେ ଓଭରବ୍ରିଜ୍ ନିର୍ମାଣ କରାଯିବ, ପରେ ମେଟ୍ରୋ ମାଟି ତଳେ ଯିବ କି ଉପରେ ଯିବ ସେ ନେଇ ସବ୍ କମିଟି ନିଷ୍ପତ୍ତି ନେବ। ପୂର୍ବ ଡିଜାଇନ୍ ସମୟ ଉପଯୋଗୀ ନଥିଲା, ତେଣୁ ସରକାର ପୁନର୍ବିଚାର ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ତର୍ଜମା କରିବେ। ସେ ଅନୁସାରେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ବିଜେଡି କହିଛି, ଡିଜାଇନରେ ଯଦି କୌଣସି ତ୍ରୁଟି ଥିଲା ସଂଶୋଧନ କରାଯାଇପାରିଥାନ୍ତା, କିନ୍ତୁ ସରକାର ପ୍ରକଳ୍ପକୁ ବନ୍ଦ କରି ଭୁବନେଶ୍ୱରକୁ 10 ବର୍ଷ ତଳକୁ ନେଇଯାଇଛନ୍ତି। କଂଗ୍ରେସ ରାଜ୍ୟ ସଭାପତି କହିଲେ, ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରରେ ନ ହେବା ବଡ଼ ଦୁର୍ଭାଗ୍ୟର କଥା। ନିର୍ବାଚନ ପୂର୍ବରୁ ବିଜେପି ମେଟ୍ରୋକୁ ନେଇ ବହୁତ ବଡ଼ ବଡ଼ କଥା କହୁଥିଲେ। ଏବେ ମେଟ୍ରୋ ପ୍ରୋଜେକ୍ଟ କୁଆଡ଼େ ହଜିଗଲା? ଓଡ଼ିଶାବାସୀଙ୍କୁ ବିଜେପି ସରକାର ଜବାବ ଦିଅନ୍ତୁ ବୋଲି ଦାବି କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ପୁଣି ଲଜ୍ଜା। ନବମ ଶ୍ରେଣୀର ଛାତ୍ରୀ 5 ମାସର ଗର୍ଭବତୀ। ପୀଡ଼ିତା ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କର ସୂଚନା। କୁଜଙ୍ଗ ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସ୍କୁଲ ପିଲାଙ୍କର ପରିଚୟପତ୍ର ବା ଆଇଡି କାର୍ଡ ହେଲା ଗେରୁଆ ରଙ୍ଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଆଇଡି କାର୍ଡରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଥିଲା ସବୁଜ, ଚଳିତ ଶିକ୍ଷାବର୍ଷରୁ ଏହା ଗେରୁଆ ରଙ୍ଗ କରାଯାଇଛି। ଗେରୁଆ ରଙ୍ଗର ଆଇଡି କାର୍ଡରେ ପିଲାଙ୍କର ନାଁ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଏବଂ ଫୋନ୍ ନମ୍ବର ରହିବ। ଏଥିସହିତ ପ୍ରଧାନ ଶିକ୍ଷକଙ୍କର ଦସ୍ତଖତ ମଧ୍ୟ ରହିବ। ଆଇଡି କାର୍ଡକୁ ବାଧ୍ୟତାମୂଳକ କରାଯିବ। କେବଳ ଆଇଡି କାର୍ଡ ରଙ୍ଗ ବଦଳିବ ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳାଇ ଦିଆଯାଇଛି। ବିଜେଡି ସରକାର ସମୟରେ ପିଲାଙ୍କର ହାଇସ୍କୁଲ ହାଉସ୍ ୟୁନିଫର୍ମ ଏବଂ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ସ୍ଲୋଗାନ ଲେଖାଯାଇଥିଲା। ମାତ୍ର ଏଥର ସ୍ଲୋଗାନକୁ ପରିବର୍ତ୍ତନ କରାଯାଇ "ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା" ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନାବାଳିକାଙ୍କୁ ଜୋର ଜବରଦସ୍ତ ଅପହରଣ ଉଦ୍ୟମ। ଢେଙ୍କାନାଳ ଟାଉନ ଥାନା କାରିଗର ସାହି ନିକଟରେ ଘଟଣା ଘଟିଛି। କାର୍ ଯୋଗେ 5 ଜଣ ଦୁର୍ବୃତ୍ତ ଆସି ଏଭଳି ଘଟଣା ଘଟାଇଥିବାର ଅଭିଯୋଗ ହୋଇଛି। ନାବାଳିକା ଜଣକ ଘର ନିକଟସ୍ଥ ସ୍କୁଲକୁ ଯିବାବେଳେ ଅପହରଣ ଉଦ୍ୟମ ହୋଇଛି। କୌଶଳ କରି ନାବାଳିକା ଜଣକ ଖସି ଆସିଥିଲେ। ଟାଉନ ଥାନାରେ ପହଞ୍ଚି ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ ହୋଇଛି। 140 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। କେଦାରପଲ୍ଲୀ ବସ୍ତିର ଆକାଶ ନାୟକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଆକାଶ ବ୍ରାଉନ୍ ସୁଗାର ଆଣି ବିଭିନ୍ନ କଲେଜ କ୍ୟାମ୍ପସ ଓ ବସ୍ତିରେ ବିକ୍ରି କରୁଥିଲେ। ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 14 ଲକ୍ଷ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ସେ କହିଛନ୍ତି, ରାଜ୍ୟରେ ମଣିପୁରଠାରୁ ଆହୁରି ସାଂଘାତିକ ସ୍ଥିତି ହୋଇଛି। ବାଲେଶ୍ୱର ସହିତ ଅନ୍ୟ ଘଟଣାର ଉଦାହରଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି, ଯାହାକୁ କଡ଼ା କାଉଣ୍ଟର କରିଛି ବିଜେପି। ପ୍ରମିଳା ମଲ୍ଲିକଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ। ସେ କହିଛନ୍ତି, ବର୍ତ୍ତମାନ ନାରୀଙ୍କ ଉପରେ କୌଣସି ଘଟଣା ହେଲେ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଉଛନ୍ତି, ହେଲେ ବିରୋଧୀ କେବଳ ବିରୋଧ କରିବା ଲାଗିଛନ୍ତି। ତେବେ ପୂର୍ବ ସରକାର ସମୟରେ ଯେଉଁ ସବୁ ଘଟଣା ସାମ୍ନାକୁ ଆସିଥିଲା, ସେଥିରେ କେଉଁ ପଦକ୍ଷେପ ନେଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗର ଆକାଉଣ୍ଟ ହ୍ୟାକ୍। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଛି। ଆକାଉଣ୍ଟରେ ଆପତ୍ତିଜନକ ଭିଡ଼ିଓ ପୋଷ୍ଟ କରିଛନ୍ତି ହ୍ୟାକର। କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଆକାଉଣ୍ଟ ହ୍ୟାକ୍ କରିଛି, ତାହା ଜଣାପଡ଼ିନାହିଁ। ଇନଷ୍ଟା ଆକାଉଣ୍ଟ ହ୍ୟାକ୍ ଘଟଣାରେ ଆରମ୍ଭ ହୋଇଛି ତନାଘନା। ସୈୟାରା ଝଡ଼ରେ ଫିକା ପଡ଼ିଲେ ସୁପରଷ୍ଟାର। ରିଲିଜ୍ ହେଉ ହେଉ ଅନେକ ବଡ଼ ବଡ଼ ସୁପରଷ୍ଟାର ଓ ସେମାନଙ୍କ ଫିଲ୍ମକୁ ପଛରେ ପକାଇଛି ବଲିଉଡ କଳାକାର ଆହାନ ପାଣ୍ଡେ ଓ ଅନିତ ପଡ୍ଡା। ନାଁରେ ଖାନ୍ ବା କପୁର ନଥାଇ ବି ପ୍ରେକ୍ଷାଳୟକୁ ଭିଡ଼ ଆଣିବାରେ ସଫଳ ହେଲେ ଆହାନ। ଫିଲ୍ମଟି ଦେଖିବା ପରେ ପ୍ରଶଂସକମାନେ ଭାବପ୍ରବଣ ହୋଇପଡ଼ୁଥିବାର ଅନେକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି।